ଏବେ ଆମେ ଆଲୋକର ଆଉ ଗୋଟିଏ କୋଶ୍ଚିନ୍ ଦେଖିବା, ସେଇ ସୂତ୍ର ଉପରେ ପର୍ଯ୍ୟବେସିତ। ଦେଖ, କୋଶ୍ଚିନ୍ଟି ମୁଁ ପଢୁଛି ପ୍ରଥମେ, ତାପରେ କରିବା। ସେ କହୁଛି 4 ସେମି ଆକାରର ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି। ତାହେଲେ ଫୋକସ୍ ଦୂରତା ଦେଲା 15 ସେଣ୍ଟିମିଟର, 4.00 ଆକାରର ଗୋଟେ ବସ୍ତୁ। ଆକାର ମାନେ ବସ୍ତୁଟି କେଡ ବଡ଼ ନା 4 ସେଣ୍ଟିମିଟର ବସ୍ତୁ, ତା ଅର୍ଥ ସେଟା ହେଲା ବସ୍ତୁର ଉଚ୍ଚତା ହେଲା। 25 ଦୂର ଅଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତାହାର ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ପ୍ରତିବିମ୍ବର ପ୍ରକୃତି ଆକାର କଣ ହବ? ଦେଖ, କରିବା କ୍ୱେଶ୍ଚିନ୍ଟି। ତାହେଲେ ଫାଷ୍ଟ ହେଲା ବସ୍ତୁର ଉଚ୍ଚତା। ବସ୍ତୁର ଉଚ୍ଚତା ହେଲା ଆମର ଏଚ୍, କେତେ ଦେଲା? 4.00 ସେଣ୍ଟିମିଟର। ଠିକ ଅଛି। ତାପରେ କଣ ଦେଲା? ଆକାର ଗୋଟେ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା। ଫୋକସ୍ ଦୂରତା ଅବତଳ ଲେନ୍ସରେ ଫୋକସ୍ ଦୂରତାଟି ଦର୍ପଣର ଦେଖ ତଳେ ସୃଷ୍ଟି ହୁଏ ଏବଂ ବହୁତ ବଡ଼ ହୁଏ। ତେଣୁ ଫୋକସ୍ ଦୂରତା ହେଉଛି ଅବତଳ ଦର୍ପଣ ପାଇଁ ସବୁବେଳେ ନେଗେଟିଭ ହେଲା, ମାଇନସ୍ ଧରିବା। ତେଣୁ ବସ୍ତୁର ଦୂରତା ହେଲା କ'ଣ? You ହେଲା ମାଇନସ୍ 25.00 ସେଣ୍ଟିମିଟର। କାହିଁକି ମାଇନସ୍ ନିଆଗଲା ତମେ ଜାଣିପାରିଲ? କାରଣ ଅବତଳ ଦର୍ପଣ ବସ୍ତୁଟା ତଳକୁ ସୃଷ୍ଟି ହୁଏ। ଏବେ ଦେଖ ଆଉ କ'ଣ ଦେଲା? You ଦେଇଦେଲା ଆଉ ଫୋକସ୍ ଦେଇଛି କେତେ? ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା। ତାହେଲେ ଫୋକସ୍ ଏଫ୍, ଫୋକସ୍ ଦୂରତା ଏଫ୍, ଫୋକସ୍ ମଧ୍ୟ ନେଗେଟିଭ 15.00 ସେଣ୍ଟିମିଟର। ତାହେଲେ କ'ଣ କ'ଣ ଦେଲା? ଏଚ୍ ଦେଲା, you ଦେଲା, ଏଫ୍ ଦେଲା, ଆମକୁ ଭି ଦେଲା ନାହିଁ ହେଲା, ଆଉ ଏଚ୍ ଡ୍ୟାସ୍ ଦେଲା ନାହିଁ। ତାହେଲେ ବସ୍ତୁ ଦୂରତା, ପ୍ରତିବିମ୍ବ ଉଚ୍ଚତା, ପ୍ରତିବିମ୍ବ ଉଚ୍ଚତା ଭି ଆମକୁ ଦେଲା ନାହିଁ, ଆଉ କ'ଣ ଦେଲା ନାହିଁ? ବସ୍ତୁ ଉଚ୍ଚତା ଦେଲା, ପ୍ରତିବିମ୍ବ ଉଚ୍ଚତା ଦେଲା ନାହିଁ। ଯୋଉଟା ନଦେଲା ତାକୁ ଆମେ ନିର୍ଣ୍ଣୟ କରିବା। ଏବେ ଦେଖ ମୁଁ କରୁଛି, ପିଲାମାନେ ଯୋଉଠି ନ ବୁଝିପାରିବ ତାକୁ କମେଣ୍ଟସ୍ କରିବ। ସେଇ ଭିଡ଼ିଓକୁ ମୁଁ ବାରମ୍ବାର ବାରମ୍ବାର କରିବି ତମମାନଙ୍କ ପାଇଁ। ମୁଁ SA2 ପାଇଁ ଏଗୁଡ଼ାକ ସବୁ କରୁଛି, ଯେଉଁଟାକି ତମର SA2 ପାଇଁ ଆସିବ ପରୀକ୍ଷାରେ। ଦେଖ, ସେ ସୂତ୍ରଟି ହେଉଛି 1 by V plus 1 by U is equal to 1 by F। ତାହେଲେ ଆମର ଭିଟା ଦରକାର ଅଛି, ତେଣୁ ଏଇଟା ମିଶାଇକି ଅଛି, ସେପଟୁ ଫେଡ଼ା ହେଇଯିବ। ତାହେଲେ 1 ବାଇ ଭି ହେଲା କେତେ? 1 by F minus 1 by U। କେତେ ହେଲା? 1 ବାଇ ଏଫ୍ ହେଲା ମାଇନସ୍ 15 ମାଇନସ୍ 1 ବାଇ you ହେଲା 1 ବାଇ ମାଇନସ୍ 25। ଏବେ 1 ବାଇ ଭି କେତେ? ମାଇନସ୍ 1 ବାଇ 15 ମାଇନସ୍ ମାଇନସ୍ ପ୍ଲସ୍ 1 ବାଇ 25। 15 ଆଉ 25ର ଲସ୍ ଆଉ କେତେ? 25 ଆଉ 15, 5 3 15 ପଞ୍ଚା 75 ହେଲା। ତା ଲସ୍ ହେଲା 75। 75କୁ 15 ହେଲେ 15 ପଞ୍ଚା 75, ତେଣୁ ମାଇନସ୍ 5 ପ୍ଲସ୍ 75କୁ 25 ହେଲେ 3, 3କୁ 1ରେ ମୂଲ୍ୟ 3। କେତେ ହେଲା? 5 3 ଗଲେ 2, ମାଇନସ୍ 2 ବାଇ 75 ହେଲା, ଏତିକି ସେଣ୍ଟିମିଟର। ତାହେଲେ 1 ବାଇ ଭିଟା ହେଲା ଏତିକି, ଭିଟା ହେଲେ ତାର ଓଲଟାଟା ହେବ, ଭିଟା ହେବ 75 ବାଇ ମାଇନସ୍ 2, ଦୁଇରେ କାଟିଲେ 37 ଦୁଣେ 74, 37.5। ଏବେ ଭି ବାହାରିଗଲା। ତାହେଲେ ଦର୍ପଣ ଠାରୁ ବସ୍ତୁ କେତେ ସେଣ୍ଟିମିଟର ଦୂର ଅଛି? ଦର୍ପଣ ଠାରୁ ବସ୍ତୁ 37.5 ସେଣ୍ଟିମିଟର ଦୂରରେ ଅଛି। ଏବେ ପରିବର୍ଦ୍ଧନ ଆମେ ନିର୍ଣ୍ଣୟ କରିବା। ଦେଖ, ପରିବର୍ଦ୍ଧନ ନିର୍ଣ୍ଣୟ କରିବା। ପରିବର୍ଦ୍ଧନ ଏମ୍ ହେଲା କେତେ? H dash by h equal to minus v by u। ତାହେଲେ ଏଚ୍ ଡ୍ୟାସ୍ ହେଲା କେତେ? Minus v by u। H ଏଠି ହରା ହେଇଛି, ସେପଟେ ଗୁଣା ହେଲା, ତାହେଲେ ହେଲା କେତେ? 5 by minus 25.0 centimeter into 4 ହେଲା। ଏଚ୍ଟା ହେଇଛି କେତେ ହେଇଥିଲା ଏଠି? ଏଚ୍ଟା ବସ୍ତୁ 4 ସେଣ୍ଟିମିଟର ଦୂରରେ ଥିଲା। ହେଲା, ୟାକୁ କାଟିବା, ଏ ମାଇନସ୍ ମାଇନସ୍ କଟିଗଲା, 37.5 ବାଇ 25 ଇଣ୍ଟୁ 4, ଏଇଟା ହେଲା 375 ବାଇ 250, କାରଣ 10 ଯେଉଁ ଆସିଲା 250 ଗୁଣା ହେଇଗଲା, ଏଇଟା ହେଲା 4, 4 କାଟିଲେ 424 ପଡ଼ିଲା, 1 10, ଦରକାର ନାହିଁ। ଆମେ ତ କ'ଣ କରିବା, ଏଇଟା ଗୋଟେ କାମ କରିବା, 375 ଇଣ୍ଟୁ 4 ବାଇ 250, ତାକୁ ହଁ ଆଉ ଗୋଟେ ବାହାରେ ବି ମାଇନସ୍ ଅଛି। ହେଲା, ଏଇଟା କାଟିଲେ ହେଲା କେତେ? 6 ହେଉଛି ମାଇନସ୍ 6.0 ସେଣ୍ଟିମିଟର। ତେବେ ଅତଏବ ପ୍ରତିବିମ୍ବର ଉଚ୍ଚତା କେତେ ହେଲା? 6.0 ସେଣ୍ଟିମିଟର। ତେଣୁ ଏହା ଓଲଟା ଓ ବର୍ଦ୍ଧିତ ହେବ। ତାହେଲେ ଆମେ ସୂତ୍ର ଉପରେ ଦୁଇଟି ପ୍ରୋବ୍ଲେମ୍ କଲେ। ପର ଗୋଟେ ପାର୍ଟରେ ଗୋଟେ କରିଥିଲି, ଏ ପାର୍ଟରେ ଗୋଟେ କରିଥିଲି। ଯଦି ଆଉ କିଛି କୋଶ୍ଚିନ୍ ନ ବୁଝିପାରିବ, ତାକୁ ଭିଡ଼ିଓ କମେଣ୍ଟସ୍ କରିବ, ମୁଁ ତାକୁ କରିକି ଅପଲୋଡ଼ କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। Thank you. Jay Jagannath.